ସଂସାରରେ ଏମିତି କେହି ଲୋକ ନାହିଁ ଯାହାର ଜୀବନରେ କେବେ ଦୁଃଖ କଷ୍ଟ ନାହିଁ। ସେ ଧନୀ ହେଉ କି ଗରିବ ହେଉ କି ଦୁର୍ବଳ ହେଉ କି ସବଳ, ଦୁଃଖ ସମସ୍ତଙ୍କ ଭାଗ୍ୟରେ ଆସିଥାଏ। ଆଜି ନହେଲେ କାଲି ଦୁଃଖ ନିହାତି ଆସିଥାଏ। ଯେତେବେଳେ ଦୁଃଖ ଆସେ, କିଛି ଲୋକ ଧୈର୍ଯ୍ୟ ଧରି ତା'ର ସାମ୍ନା କରନ୍ତି ଏବଂ ଜଲ୍ଦି ସେ ଦୁଃଖରୁ ପାର ହୋଇଯାଆନ୍ତି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ଦୁଃଖ ଆସିଲେ ତା'ର ସାମ୍ନା କରିପାରନ୍ତି ନାହିଁ ଏବଂ ସେହି ଦୁଃଖରେ ଦୁଃଖୀ ହୋଇ ଭାଙ୍ଗି ପଡ଼ନ୍ତି। ଜୀବନରେ ଯେବେ ଦୁଃଖ ଆସେ, ଦୁଃଖ ଦିଏ ନାହିଁ, ଦୁଃଖ ସହିତ ସବୁକିଛି ଶିକ୍ଷା ଦେଇଥାଏ। ଦୁଃଖ ସମୟରେ ଆମେ ଜାଣିଥାଉ କିଏ ଆମର ନିଜର, କିଏ ଆମର ପର, କିଏ ଆମକୁ ସାଥ ଦେଇଥାଏ ଏବଂ କିଏ ଆମକୁ ତିରସ୍କାର କରିଥାଏ ଏବଂ ବିପଦ ସମୟରେ ପ୍ରକୃତ ବନ୍ଧୁ ଆମର କିଏ, ଦୁଃଖ ପଡ଼ିଲେ ଆମେ ଜାଣିଥାଏ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାରଣ ଯେକୌଣସି ଭିଡ଼ିଓ ଯଦି ନୂଆ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଦିନେ ଦୁଃଖ ସୁଖକୁ କହିଲା, "ତୁ ସତ୍ୟରେ ଭାଗ୍ୟଶାଳୀ, ଲୋକ ତୋତେ ସବୁବେଳେ ପାଇବା ପାଇଁ ଚାହାନ୍ତି।" ଦୁଃଖ ହସି ଦେଇ କହିଲା, "ଭାଗ୍ୟଶାଳୀ ମୁଁ ନାହିଁ, ଭାଗ୍ୟଶାଳୀ ହେଉଛି ତୁ। କାହିଁକିନା ତୁ ଯେତେବେଳେ ଯାହା ଜୀବନରେ ଆସୁ, ସେତେବେଳେ ଲୋକ ନିଜ ନିଜର ଲୋକକୁ ଖୋଜନ୍ତି ଏବଂ ଆପଣାର କରିନିଅନ୍ତି। କିନ୍ତୁ ମୁଁ ଯେତେବେଳେ ଆସେ, ମନୁଷ୍ୟ ନିଜ ଲୋକକୁ ହିଁ ପର କରିଦିଏ।" ମନୁଷ୍ୟ ଜୀବନର ଦୁଃଖ ଦୁଇ ପ୍ରକାର ଅଛି। ପ୍ରଥମ, ଯେତେବେଳେ ତା'ର ଅଭିଳାଷା ପୂରଣ ହୋଇନଥାଏ ଏବଂ ଦ୍ୱିତୀୟ, ଯେତେବେଳେ ତା'ର ଅଭିଳାଷା ପୂରଣ ହୋଇଥାଏ। ଜୀବନରେ ପ୍ରାୟ ଅଧିକାଂଶ ଦୁଃଖର କାରଣ ହେଉଛି ମନୁଷ୍ୟର ଇଚ୍ଛା ଏବଂ ଅପେକ୍ଷା। ମନେ ରଖ, ଯେତେବେଳେ ଦୁଃଖ ଆସେ, ସେ ଦୁଃଖକୁ ବିଚାର ନ କରି ଦୁଃଖର ନିବାରଣ, ଅର୍ଥାତ୍ ଦୁଃଖର କାରଣ କେଉଁଠୁ ଆରମ୍ଭ ହୋଇଛି ଏବଂ ତା'ର କ'ଣ କଲେ ଶେଷ ହେବ, ସେହି ବିଷୟରେ ଭାବ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟରେ ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକମାନଙ୍କର ମୁଖା ଖୋଲିଦିଏ। ଯଦି କିଛି କଷ୍ଟ ସହିଲେ ଆମ ଜୀବନର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁଛେ, ତାହେଲେ କଷ୍ଟ ସହି ଆଗକୁ ବଢ଼ିବା ଗୋଟେ ଜ୍ଞାନୀ ଲୋକର ଧାରଣା। ଶ୍ରୀକୃଷ୍ଣ କହନ୍ତି, ମୁଁ କାହାର ବି ଭାଗ୍ୟ ବଦଳାଇ ନଥାଏ, ମନୁଷ୍ୟ ନିଜର କର୍ମ ଦ୍ୱାରା ଭାଗ୍ୟ ବଦଳାଇଥାଏ। ଏହି ଦୁନିଆରେ ମନୁଷ୍ୟ ଯାହା ଚାହିଁବ ତାହା କରିପାରିବ ନିଜ କର୍ମ କରି। ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତାହେଲେ କର୍ମ କର, ଫଳକୁ କେବଳ ଅପେକ୍ଷା କର, ଭଗବାନ ନିଶ୍ଚୟ ଦେବେ। ଯେମିତି ଆମେ ଧାନ ଚାଷ କରୁଛନ୍ତି, ସେମିତି ଆମ ଜୀବନରେ ଦର୍ଶାଇଥାଏ। ଅର୍ଥାତ୍ ଚାଷ କରିବା, ଧାନ ବୁଣିବା, ବହୁତ ପରିଶ୍ରମ କରିବ ଆଉ ଯେତେବେଳେ ବର୍ଷା ହେବ, ଧାନ ଗଛ ହେବ, ତମେ କାଟିବ। ସେମିତି ପରିଶ୍ରମ କରିଦେବ ସତ, କିନ୍ତୁ ଗଛ ଉଠିବ ଭଗବାନଙ୍କ ଇଚ୍ଛାରେ। ସେଥିପାଇଁ ଶାସ୍ତ୍ର କହୁଛି, ଶ୍ରୀକୃଷ୍ଣଙ୍କ ବିନା ଗୋଟିଏ ପତ୍ର ବି ହଲି ନଥାଏ। ତେଣୁକରି କର୍ମ କରିଚାଲ, ଫଳକୁ ଅପେକ୍ଷା କର, ଦେଖିବ ଦିନେ ନା ଦିନେ ଫଳ ନିଶ୍ଚୟ ମିଳିବ। ନିଜ ଜୀବନରେ ପ୍ରାୟ ଲୋକ ଏଥିପାଇଁ ସଫଳ ହୁଅନ୍ତି ନାହିଁ, କାହିଁକି ନା ଏମାନେ ପ୍ରୟାସ କରନ୍ତି ନାହିଁ। ଯେଉଁ ବ୍ୟକ୍ତି ପ୍ରଥମ ଥର ହିଁ ହାରି ଯାଇଥାଏ, ସେ ବ୍ୟକ୍ତି କେବେ ବି ନିଜର ମଞ୍ଜିଲ ପର୍ଯ୍ୟନ୍ତ ଯାଇପାରିନଥାଏ। ମନୁଷ୍ୟ ପ୍ରୟାସ କରିଲେ ହିଁ ଆଗକୁ କେମିତି ତା'ର ସଫଳ ହେବ ତା ବିଷୟରେ ଜାଣିପାରିବ ଏବଂ କ'ଣ ପାଇଁ କର୍ମରେ ବାଧା ସୃଷ୍ଟି ହେଉଛି ତାହା ବି ମଧ୍ୟ ଜାଣିପାରିବ ଏବଂ ସେ ଭୁଲକୁ ସୁଧାରି ନିଜକୁ ଆଗକୁ ବଢ଼ି ଚାଲିବ। ଶ୍ରୀକୃଷ୍ଣ କହନ୍ତି, ଯେକୌଣସି କର୍ମ କର, ବାସ୍ ଏତିକି ଧ୍ୟାନ ରଖ, ମୋ ଆଗରେ କୌଣସି କଥା ଲୁଚେ ନାହିଁ। ଏଣୁକରି ସବୁବେଳେ ଧର୍ମର ମାର୍ଗରେ ଚାଲ, ନହେଲେ ରାବଣ ଭଳି କୈଳାସରୁ ଆତ୍ମଲିଙ୍ଗ ଆଣିଲେ ମଧ୍ୟ ନିଜର କେବେ କରିପାରିବନି। ପରାୟ ଧନ, ପରାୟ ସ୍ତ୍ରୀ, ପରାୟ ପୁରୁଷ ଇତ୍ୟାଦି ସବୁକିଛି ବ୍ୟର୍ଥ ହୋଇଯିବ ଏବଂ ସେ କର୍ମକୁ କର୍ମ ନୁହେଁ, କୁକର୍ମ କୁହାଯାଇଥାଏ, ଅର୍ଥାତ୍ ପାପରେ ଭାଗି ହୋଇଥାଏ। ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ ପାପରେ ଭାଗି ନିଶ୍ଚୟ ହେବ। ସେ ବ୍ୟକ୍ତି କିଛି ଦିନ ପାଇଁ ତ ଖୁସିରେ ରହିବ, ମାନେ କିଛି ପାପ ଅର୍ଜନ କରି, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ମଧ୍ୟ ନର୍କରେ ଭୋଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର ମୋ ଭାଇ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଡେଫିନେଟଲି ନେଇକି ଆସିବି।